ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବାକୁ ତୁମକୁ ଅଧିକାର ଦେଲା କିଏ? ଏମିତି କମେଣ୍ଟ କରିବାକୁ କହିଲା କିଏ ତୁମକୁ? ଆଇଲା ଆଉ ଆଇ କ'ଣ ବାସନ ମାଜିବ ନା ଓମ୍? ଓମ୍ କହିଲେ ମୁଁ ବାସନ ମାଜିବି। ଓମର ବାସନ ମଜା ଦେଖି ମାଜିଲୁ, ଦେଖି ଦେଖି ମାଜିଲୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ବାପ ଘର ଯେହେତୁ ଅଛି, ନିଶ୍ଚିନ୍ତ ଭାବରେ ଭଲରେ ଥିବି। ତ ଚାଲନ୍ତୁ, ଶାଶୁଘରେ ଟିକେ ଟେନସନ୍ ରୁହେ କାମ ଫାମ, ଏଠି କିଛି ନାହିଁ। ଗାଧେଇକି ଆସ, ଖାଅ ପିଅ, ମସ୍ତ ରୁହ। ତ ଏମିତି ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଇଠି ମୋ ବୋଉ ଆଇଲି ଲୁଗାପଟା ଶୁଖେଇବାକୁ ଆଇଲା। ପାଇପ୍ ମଟର ମାରିକି ଆଇଛି ବା ଇଏ। ଆଉ ମୋ ଝିଅ ଗାଧେଇ ସାରିଲାଣି, ମୋ ପୁଅ ଗାଧେଇ ସାରିଲାଣି, ଆଉ ବାପା ଯାଇଛନ୍ତି ବାଥରୁମ୍ ବୋଧେ ଗଲେ ଟିକେ। ଏଇଟା କାହିଁ ଏଇଠି କାଟି ଦେଇଛୁ?
କଣ?
ଏଇଟା?
ସେଇ ତୋରି ଝିଅ।
ଆଉ ହେଇଠି ଚଉରା ମୋ ବୋଉ କେମିତି ପୂଜିଛି ଦେଖନ୍ତୁ। ଫୁଲ ପୁରା ଏଠି ଫୁଲ ଜମା ନାହିଁ, ଆମର ସେଠି ଅଧିକ ଫୁଟେ। ବୋଉ ଏଠୁ ଆଣେ କଲୋନୀରୁ ଯାଇକି ଫୁଲ, କିନ୍ତୁ ତା ଚଉରାଟା ସବୁବେଳେ ଖଞ୍ଜିକି ରଖିଥିବ, ପୂଜିକି ବଢ଼ିଆ ଭାବରେ। ଆଜି ଚିତା ପକେଇନି ତ?
ପକେଇଲି କେତେବେଳେ, ଇଆଡ଼େ ତ ଦେଇକି।
ଆଉ ଲୁଗାପଟା ମୁଁ କ'ଣ କି ଗାଧେଇ, ବୋଉ ଗାଧେଇ ମାନେ ଇଏ କଲି ପଳେଇ ଆଇଲି। ସେ ଲୁଗାପଟା ସବୁ ମୋର ସବୁ ପିନ୍ଧିଥିଲି, ତାକୁ ସବୁ ସଫାସୁତୁରା କରି ଆଣିକି ସେଇଠି ଶୁଖେଇ ଦେଉଛି। ଛାତ ଉପରୁ ଯାଇଥାନ୍ତା, ଛାତ ଉପରେ ବହୁତ ଖରା ହେଉଛି, ଏଇଠି ଶୁଖେଇଦେବ। ଆଉ ଏ ଛୁଆମାନେ କ'ଣ କରୁଛନ୍ତି? ସୀମା କ'ଣ ଗାଧେଇକି ଆସିକି ସେ ଘର ସବୁ ପଡ଼ିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରୁଛି। ଦେଖନ୍ତୁ, ମୋ ଝିଅ ଆସିଲା ମାନେ ଏଠି ସବୁ ସଜଡ଼ା ସଜଡ଼ି ଟିକେ ଆରମ୍ଭ କରିଦେଇଛି। ଆଉ ଚାଲନ୍ତୁ, କ'ଣ ରୋଷେଇବାସ ହେଉଛି, ଜଳଖିଆ ପର୍ଯ୍ୟନ୍ତ କିଛି ହେଇନି, ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଏଇଟା ସକାଳେ ହେବ ଚାଉମିନ, ମୋ ଝିଅ ବସେଇଛି। ଆଉ ମୁଁ ଟିକେ କୋବି ଟିକେ ପିଆଜ ଫିଆଜ କାଟିକି ଦେଇଦେବି। ଆଉ ବୋଉ ଯାଇଛି ଏ ତଳ ଘରକୁ ଟିକେ, ତଳ ଘରକୁ। ଆଉ ରୁଟି ତରକାରୀ ଅଛି, ଯିଏ ଯାହା ଖାଇବେ। ଆଉ ମୋ ଝିଅ ଚାଉମିନ ବସେଇଛି, ଚାଉମିନ କରିସାରି ମୁଁ ଆପଣମାନଙ୍କୁ ଦେଖେଇବି। ସୀମା ଚାଉମିନ କରୁଛି, ଏଠି ପୁଣି ଜଳଖିଆ ହେଇଛି, ତରକାରୀ। କିଏ ପଖାଳ ଖାଇଲା, ବାପା ଖାଇବେ ଜଳଖିଆ, ବୋଉର ଚାହା। ଏମିତି ଆମର ଖାଇବା ହେଇଗଲାଣି। ଆଉ ମୋତେ ବି ଗାଧୋଇ ବଦଳୁଛି, ବୋଉ ଚା ବସିଲାଣି। ଯାଉଛି ଆମେ ଖାଇଦେଉଛୁ ଆଗ, ଆଉ ଖାଇସାରି କଥା।
ଓଇ ଓ ମାମା, କ'ଣ କରୁଛ?
ଅଳିଆଟା।
ସୀମା ଦିଦି କେମିତି ଚିତା ପକାଉଛି।
ହଁ, ମୁଁ ପକେଇଛି।
ପକାଉଛି ଆକୁ ମାନେ ଦେଖିଲାକୁ ଖାଲି ସବୁଦିନ କହୁଛି ମୁଁ ପକେଇବି।
ମୁଁ ବି ପକେଇଛି ଅଧା।
ଏଠି ଖରାରେ ମୁଁ ବସିଛି, ମତେ କାଇଁ ଶୀତ ଶୀତ ଲାଗିଲା। ଏ ଖରା ଟିକେ।
ଫୁଲ ଉଠଉନି ରେ।
ଏଠି ବି ମୁରୁଜ ସବୁଦିନ ବିକା ହେଉଛି 15 ଟଙ୍କାକୁ ଗିଲାସ।
ଓହୋ।
ଏଠିକି ଗିଲାସ 15 ଟଙ୍କାକୁ ଗିଲାସ। ସିଏ କି ଗୁଣ୍ଡ କହିଲୁ? ଚାଉଳ ଗୁଣ୍ଡ ନୁହଁ, ଚାଉଳ ଗୁଣ୍ଡ ନୁହଁ, ସିଏ ମୁରୁଜ ଅଲଗା ଅଲଗା କାଠ ମିଶା ଅଛି।
ଝିଅ, ଭିଡ଼ିଓ ହଉଛି ତୁମେ।
ମୁଁ କିଣିକି ଦେବି, ମୁଁ ପଇସା ରହୁନି। ଆଉ କାଲି ମୁଁ ବ୍ୟାଣ୍ଡ
ଆଉ ଆଇକି ପଚାର, ଧନିଆ ପତ୍ର ନାହିଁ? ଭାତ ଡାଲି ତ ବୋଉ କରିଦେଲା। ବାପ ଆଜି ଯେହେତୁ ମାଛ ଭଜା ବସେଇଛି, ବୋଉ ଯାଇଛି ବାସନ ମାଜିବାକୁ। ପବନ ହେଉଛି, ଗ୍ୟାସ୍ ଜମା ଜଳୁନି, ମାନେ ଲିଭି ଯାଉଛି ପବନ। ଏ ଉପର ଘରକୁ ପ୍ରବଳ ପବନ। ଭାତ ଡାଲି ମାଛ ତରକାରୀ ବସେଇ ଆଳୁ ଭର୍ତ୍ତା। ଓ ଏଇଠି ଗାରି ମାଛ ଖାଇବେ ପିଲାମାନେ। ଏ ପିଲାମାନେ ସବୁ ମାଛ ଖାଇବେ, ମୋର ସାଧା। ଆଉ ଏମାନେ ସବୁ ମାଛ ଭାତ ଡାଲି ଖାଇବେ। ମୁଁ କିଲୋ
ଅନା ଲୋକ ଧରିକି ରଖୁଛନ୍ତି।
କୋଉଠି ଲୋ? ମୁଣ୍ଡ ଫଟା ନୁହଁ ଝିଅ, ଦୋଳ ପୁନେଇ ରଙ୍ଗ ଖାଲି ହୋଲି ଖେଳିବାକୁ। ମୁଁ ଏଇଟା କଣ କହିଲ, ହନୁମାନ କଲର ନା? ଏଇଟା ହେଲା ରାନୀ କଲର, ଏଇଟା ବଢ଼ିଆ କଲର। ଏଇଠି ମୋ ପିଲାଙ୍କର କ୍ୟାପ୍ ଯୋଡ଼େଇ ଯାଇଛି।
ଏଇଟା କାଇଁ ମାରିଛ?
ଏଇଟା ହେଲା କାହାର? ଏଇଟା ସୀମାର, ଏଇଟା ଓମର। ଓମ ଏଠି ମାଛ ଭଜା ଖାଉଛି। ତଣ୍ଟି ଲାଗିଲା? ମାଛ ଭଜା ଲାଗିଲା?
କଣ୍ଟା ଦେ, କଣ୍ଟା।
ତଣ୍ଟିରେ କଣ୍ଟା ଲାଗିଲା?
ଭାତ ଦେ, ଭାତ ଦେ।
ଭାତ ଖାଇଦେ ଟିକେ। ଗଲା, ପଶିଗଲା।
ଏଇଟା ପୁଅ ପିଲାଙ୍କର।
ଏଇଟା ଝିଅ ପିଲାଙ୍କର, ଏଇଟା ପୁଅ ପିଲାଙ୍କର।
ଥୋଇଦିଆ ତ ଦେଇକି।
ଆମ ଘରଟି ପିଚକାଳି ରହିଲା ନା?
ସବୁ ଅଲଗା।
ଆଉ ତୋ କଣ କହୁଥିଲା?
ଏ ଅଳତାଟା କଣ ପାଣିଚିଆ ନା କଣ?
ନା, ବଢ଼ିଆ ଲାଗେ।
ଡାଲି।
ଗୋଟେ ରକ୍ତ ଭଳିଆ ଲାଗେ ଅଳତାଟା, ଭଲ।
ଇଏ କେମିତି ଅଳତା ଲାଗିଛି ବାବା ଭୟାଣୀ। ଏ ପଛପଟେ ଲାଗିଛି।
ମୋର କଣ ହବ?
15 ହେଲା।
କପାଚ କାଲି ନିଆଁ ଭୋକିଆ କଥା କହୁନ।
ଆରେ ତାର ଆଳୁ ବଦରେ ଅଛି।
କଣ?
ବଢ଼ିଆ ଦେଖାଯାଉଛି।
କହୁଛି ମୁଁ ଦେଖୁଛି, ଯଦି ହବ ମୁଁ ପଳେଇବି।
କେତେବେଳକୁ ଆସିବ?
କହିଲେ ଆଉ ଟିକେ ଗଲେ ଫୋନ୍ କରିବି ଆଉ।
ସୀମା ଲଗାଉଛି, ପୁରା ଉଚ୍ଚା ଉଚ୍ଚା କରି ଲଗେଇ ଦଉଛି, ଆଉ ପୁରା ଗୋଡ଼ ଇଏ କରିଦଉଛି।
ସେଟା ଭଲ ଦିଶୁନି।
ରୋଷେଇ ତ ସରିଗଲା, ଆଉ ମାଛ ଖାଲି ତରକାରୀ କରିଦେଲି। ବୋଉ ଆଉ ସବୁ ରୋଷେଇ କରିଦେଇଥିଲା। ବୋଉ ଯାଇଛି ଟୁମିକୁ ଗାଧେଇବାକୁ, ବାପାର ବୋଉ ଯାଇଛି। ଚାଲନ୍ତୁ ଯିବା ଦେଖିବା। ଆଉ କ୍ଷୀର ବାଲା ଆଉ ଦେଲା, ମୁଁ ଯାଉଛି କ୍ଷୀରଟା ଟିକେ ବସେଇଦିଏ। ତ ଏଇନା ଦେଲା, 12ଟା ପରେ ହେଲାଣି, ସେ କ୍ଷୀର ଦେଇଗଲା। ଝିଅ, ଟିକେ ଅନେଇଥିବୁ କ୍ଷୀରକୁ। ଆଉ ମୁଁ ଯାଉଛି, ବୋଉ ବା ସେପଟେ ଟାଙ୍କି ପାଖରେ ଗାଧେଇ ଦେଉଛି, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି ସେଠିକି। ଚାଲନ୍ତୁ। ଇଏ ଟିଭି ଦେଖୁଛି ଅହନି। ସେଠୁ ଏଠି ପିଲାଟା ଆସିଲାଠୁ ଖାଲି କହୁଛି ମୁଁ ଟିଭି ଦେଖିବି। ମୁଁ ସେଥିପାଇଁ ଆମ ଘରଟି କାର୍ଡ଼ ପକଉନି। ଆସ, ପରୀକ୍ଷା ସରିଗଲା ଯେମିତି କହୁଛି ମୁଁ ଟିଭି ଦେଖିବି। ତ ଇଏ ଘରେ ଦେଖୁଛି। ମୁଁ ଚାଲନ୍ତୁ ଯିବା ବୋଉ ପାଖକୁ। ପରିଷ୍କାର ଗାଧେଇ ପଡ଼ିଛି ଆଜି ନା? ଗାଧେଇ ପଡ଼ିଲୁ?
ତିନିଟା ସାମ୍ପ।
ତିନିଟା ସାମ୍ପରେ ଗାଧେଇଛୁ?
ଆଉ।
ହଁ, ତିନିଟା ସାମ୍ପରେ ଆମେ ତୁମି ଗାଧେଇ ପଡ଼ିଥିଲୁ। ୟାକୁ ଟିକେ ଖରାକୁ ନେଇଯାଇଥିଲୁ ନା, ଶୁଖି ଯାଇଥାନ୍ତା। ତୁମି ଲୋ, ଏ ତୁମି।
ଖାଲି ଚୁଟି କୁଣ୍ଡେଇ ଦେଇକି।
ଖାଲି ଚୁଟି କୁଣ୍ଡେଇବୁ ଆଜି, ସାମ୍ପ ଲଗେଇଛୁ, ଚୁଟି କୁଣ୍ଡେଇବୁ, ପାଉଡର ଲଗେଇବୁ। ଅନଉଚିଆ। କିଏ
ମୁଁ।
କିଏ ଗାଧେଇ ପଡୁଛି ଆଜି? ଭଲରେ ଗାଧେଇ ପଡୁଛି।
ମୁଁ ଦଉଛି ପାଣି।
ମୋ ପୁଅ ମାଛ ଖାଇଲା ଟିକେ। 21 ଦିନ, ସିଏ 18 ଦିନ। ବୋଧେ ମାସେ ହେଲା ଆମର ଆଇଁଷ ମୋ ପୁଅ ଖାଇନଥିଲା। ମାଘ ମାସରୁ ଆଇଁଷ ଖାଇନଥିଲା।
ସୀମା ଖାଇଥିଲା।
ସୀମା ଖାଇଥିଲା, ସେ ଯୋଉ ଠାକୁରଙ୍କ ଆଜ୍ଞାରେ ଖାଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଆଉ।
ଚିକେନ ଖାଉନାହାନ୍ତି?
ଚିକେନ ଖାଉଛନ୍ତି। ଆମ ଘରକୁ ଚିକେନ ଅଣ୍ଡା ପଶୁନି ବା।
ଆମ ଘରେ ବସୁନି।
କରିକି ଖାଇବେ ପରଦିନ ଆଡ଼କୁ, ରବିବାର ଦିନ ଆଡ଼କୁ। ମୋର ତ ସାଧା। ଏଇଟା ହେଲା ସେକେଣ୍ଡ ଫ୍ଲୋର ଏଇଟା। ତ ଏଇଠି ବହୁତ ଉପରେ ରହୁଛନ୍ତି। ଏଇଟା ହେଲା ତଳ ମଝି ଘର। ଏଇ ଘରେ କେହି ରହୁନାହାନ୍ତି, ଖାଲି ପୁରା। ଦେଖିଦେଲୁ, କେହି ରହୁନାହାନ୍ତି, ଘର ପୁରା ଖାଲି। ହଁ, ମରା ହେଲା ବା।
ମରାନି। ଆରେ ଅଫ୍ ହେଇଗଲା, ଅନ୍ ହେଲା।
ହେଲା, ହଁ ହେଲା। ଚାଲନ୍ତୁ ଯିବା, ବାସନ ମାଜିବ ବୋଉ। ତ ବୋଉ ବାସନ ମାଜିବ ବୋଲି ମୋତେ କହିଲେ କି ଆଉ ମଟର ମାରିଦେ। ତ ମଟର ମାରିବାକୁ ଅଛି। ଏପଟେ ଜଣେ ଅଛନ୍ତି। ଆସ। କିନ୍ତୁ ହଠାତ୍ ବୁଲିଗଲେ ମୋବାଇଲ ଖରାପ ହେଇଯିବ। ଏମିତି ବୁଲେଇ ଦେଉଛୁ, ଖରାପ ହେଇଯିବ ଭିଡ଼ିଓ। I ବାସନ ଅଛି, ଯାହା ଦେଖି ଚାଲ। ଆରେ ମାମା, ଏଇଠି ବସି। ମୁଁ କହିଲି ତମେ ସବୁ ଖାଇଲ, ସେ କ'ଣ ଏକା ମାଜିବ? ଠିକ୍ ଅଛି, କାନ୍ଥିରେ।
ଆଇଲେ ଥାଉ, ନହେଲେ ମୁଁ ମାଜିଦେବି।
ଦେ ଦେ, ଓ ମୋର ବାସନ ମଜା ଦେଖିବି। ଆଉ ଓମ ଖାଇଲା। ମୁଁ କହିଲି ତ ତମେ ସମସ୍ତେ ଖାଇଲ, ଆଉ ଆଈ କ'ଣ ବାସନ ମାଜିବ ନା? ଓମ କହିଲେ ମୁଁ ବାସନ ମାଜିବି। ଓ ମୋର ବାସନ ମଜା।
ମୁଁ ଆଣେ।
ଦେଖି ମାଜିଲୁ, ଦେଖି ଦେଖି ମାଜିଲୁ।
ସରଫ ନାହିଁ ର, ମୁଁ ଆଣେ।
ଗଲା ଆଉ।
ଆରେ ଆଣେ ର।
କଷ୍ଟ ହଉଥିବ।
ହଁ, ତୁ କେମିତି ମାଜି ପାରିବୁନୁ? ହଁ, ତାପରେ କ'ଣ କରାଯିବ ବି ସେ ଜାଣିପାରୁନି। ଦେଖିଲୁ, ଅଇଁଠା ହାତ ବୁଡ଼େଇଦେଲା ସେ ବାଲ୍ଟିରେ। ବାସନ ମାଜୁଛି। ଆଉ ଆପଣମାନେ ତ ଦେଖିଲେ ଓମ୍ କେମିତି ବାସନ ମାଜିଲା। ତ ବୋଉ ହେରିକା ଗଲେ ଟିକେ ରେଷ୍ଟ ନେବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, କାରଣ ଥମ୍ବନେଲ୍ ତ ଆପଣମାନେ ଦେଖିଥିବେ। ତ ଏମିତି ଗୋଟେ ଭଉଣୀ ମୋତେ ଗୋଟେ କମେଣ୍ଟ ଦେଲେ, ତ କାହିଁ ଭଲ ଲାଗିଲାନି। 3-4 ଦିନ ହେଲାଣି ଭାବିଲି ଆପଣମାନଙ୍କୁ କହିବି ନା କହିବିନି, କହିବି ନା କହିବିନି ଭାବିଲି। ତାପରେ ଭାବିଲି ଯଦି 100 ଜଣ ମୋତେ ଭଲ ପାଉଛନ୍ତି, ଜଣେ କିଏ ମୋତେ ଏମିତି କହିଦେଲେ ମୁଁ ତା କାହା କଥାରେ ଇଏ ହେଇଯିବାଟା। ତ ତଥାପି ମୁଁ କହିଦେଉଛି, ମୋର ଦୁଇଟା ଛୁଆ ଅଛନ୍ତି। ମୁଁ ଭିଡ଼ିଓ ବନାଉଛି, ମୋ ପରିବାରକୁ ଦେଖୁଛି ମୁଁ, ତାପରେ ବି ମୁଁ ଭିଡ଼ିଓ ବନାଉଛି। ମୋତେ କହିଲା, ତ କିଛି କାମ ନାହିଁ, ଆଉ କାମ ନାହିଁ ଯଦି ତୁ ମରୁନୁ। ନା ଠିକ୍ ଅଛି, ସେ ଛୋଟ ଛୁଆଟା କହିଲା, କିଛି ଅସୁବିଧା ନାହିଁ। ଗୋଟେ ଝିଅଟା ସେ କିନ୍ତୁ ବ୍ୟାଚଲର୍ ଝିଅଟା, ତା ନାଁ ନିଶା ପଣ୍ଡା। ତ ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ତୋତେ ଅଧିକାର ଦେଲା କି କହିବାକୁ? ମୁଁ ମରିଗଲେ ମୋ ଛୁଆ ଦୁଇଟାକୁ ନେଇକି ରଖିବୁ ନା? ହଁ, ଏମିତି କହିବାକୁ ଖରାପ ଲାଗୁନି? ଛୋଟ ଛୁଆଟା, ତଥାପି ମୁଁ ତାକୁ ବଡ଼ ହିସାବରେ କହୁଛି। ଏମିତି କମେଣ୍ଟ ମା କାହା ଚ୍ୟାନେଲରେ ଯାଇକି ଦେନା। ମୁଁ ସେ କମେଣ୍ଟ ଆହୁରି କେତେ ଲେଖିଛି, ମୁଁ ସେଇଟା ମୁଣ୍ଡରେ ପୁରଉନି। ତ ମୁଁ ସେଇଟାକୁ ଡିଲିଟ୍ ମାରିଦେଇଛି, କାରଣ ମୋର ବି ଗୋଟେ ସମସ୍ତେ ମୋ କମେଣ୍ଟ ବକ୍ସକୁ ଯାଉଥିବେ, ଦେଖୁଥିବେ, ଖରାପ ଲାଗିବନି? ତ ଏମିତି ଆଉ ଫିଟେଇ ଦେଲୁ ନା କଣ?
ତ ଏମିତି କଥା, ମୋତେ ଏଇଟା ଭଲ ଲାଗିଲାନି ବୋଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ବହୁତ ସାରା ସୁନ୍ଦର ସୁନ୍ଦର ଭାଇ ଭଉଣୀମାନେ ମୋତେ କେତେ ସାରା କମେଣ୍ଟ ଦେଉଛନ୍ତି। କାହା କମେଣ୍ଟକୁ ମୁଁ କେବେ ବି ଇଏ କରିନି, କିନ୍ତୁ ସେ ଝିଅଟି କ'ଣ ଦେଖିଲା, ମୋର ବି ସେ ସବସ୍କ୍ରାଇବର୍ ନାହିଁ କି କିଛି ନାହିଁ, ଫିର୍ ବି ଆସି ମୋ ଚ୍ୟାନେଲ୍ ଟପକିକି ସିଏ ଦେଇଛି, ମୋତେ କମେଣ୍ଟ ଦେଇଛି, ଆଉ ତୁ ମରୁନୁ, ଛୋଟ ଛୁଆଟା ତୁ, କିଏ ତୋତେ କିଏ ଅଧିକାର ଦେଲା ମୋତେ ଏତେ କଥା କହିବାକୁ? ତ ଏମିତି ଆଉ ଦୟାକରି କାହା ଚ୍ୟାନେଲକୁ ଯାଆନ୍ତୁନି କି ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ନିଜେ ଯେମିତି ଯାହା କରୁଛନ୍ତି ଭିଡ଼ିଓ, ନିଜ ଚ୍ୟାନେଲକୁ ଦେଖନ୍ତୁ। ସମସ୍ତେ ଟ୍ରାଏ କରୁଛନ୍ତି ଭିଡ଼ିଓ। ତ ମୁଁ ମୋ ଦେଖିଆତରେ ମୋ ଚ୍ୟାନେଲ୍ ତ ସେମିତି କିଛି ଖରାପ ନାହିଁ। ତ ଏମିତି କାରଣ ମୁଁ ଫ୍ୟାମିଲି ନେଇକି ରହୁଛି, ମୋ ସ୍ୱାମୀ, ମୋ ପିଲା ଛୁଆ ସମସ୍ତଙ୍କୁ ନେଇ ମୁଁ ଭିଡ଼ିଓ ବନାଉଛି, ତ ମୁଁ କାହିଁକି ଖରାପ କରିବି ଏଥିରେ? ତ ଚାଲନ୍ତୁ, ଏଇଠି ଓମ୍ ଆସିକି କଥା ହେଉଛି ବୋଲି ଏଠି ବସି ପଡ଼ିଛି। ସମସ୍ତେ ଶୋଇଲେଣି, ଇଏ ଶୋଉନି। ଗୋଟେ ପିଲାଟା ଛାତ ଉପରେ ନାଟକ କରୁଛି, ଡାକିଲାକୁ ଏଇଠି କେଚେ କେଚେ, ମୁଁ ଏଇଠି ବସିବି, ତାକୁ ଜଗିକି ମୋତେ ବସିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜିର ଯାହା ଯେମିତି ଦିନ ସାରା, ମାନେ ଦିନ ନାହିଁ, ଏତେବେଳେ ଯାଏଁ ଯାହା ଭିଡ଼ିଓ ଥିଲା ଆପଣମାନେ ଦେଖିଲେ। ଆଉ ଯେଉଁ ଏମିତି ବାପ ଘରକୁ ଆସି କିଛି କାମ ନାହିଁ, ଆପଣମାନଙ୍କୁ କ'ଣ ଦେଖେଇବି? ତ ଯାହା ଯେମିତି ଥିଲା। ତ ଆଜି ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଟିକେ, ତାକୁ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ବାପା ବୋଉ ଶୋଇଛନ୍ତି, ମୁଁ ଯାଉ ଟିକେ ରେଷ୍ଟ ନେଇଯିବି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବହୁତ ଭଲ ରୁହନ୍ତୁ।